ଗୋଟେ ୟୁଟ୍ୟୁବ ମାନେ।
ଯେତେବେଳେ ହୁଏ, ସେତେବେଳେ ଭଗବାନ ଧରାବତରଣ କରନ୍ତି ମାନବୀୟ ଲୀଳା କରି। ଲୀଳାରେ ସେମାନେ ମାନବୀୟ ଲୀଳା କରି ସେ ଧର୍ମକୁ ରକ୍ଷା କରନ୍ତି। ସେହିଭଳି ସେ ଧର୍ମ ସଂସ୍ଥାପନା କରିବା ପାଇଁ ପ୍ରୟାସ କରି ଏ ଧାମ।
ଗୋଟେ ହାଣିଦେବେ।
ସଂଗଠନଟାକୁ କରିବେ ଏବଂ ପ୍ରତିଷ୍ଠା ଯେତେ ଯେଉଁଦିନ ହେଲା, ନେତ୍ରାନନ୍ଦ ମଲ୍ଲିକ, ଜଗନ୍ନାଥ ରାଉତ, ଆଉ ଅନେକ ଡିଗ୍ନିଟାରୀ ସେ ସମୟର ମନ୍ତ୍ରୀ ମହୋଦୟମାନେ ସବୁ ଆସିଥିଲେ। ତାକୁ ସେ କରେଇଥିଲେ ସବୁ ଯାକ। ଏବଂ ପ୍ରକୃତରେ ସେ ମଣିଷ ଭଳିଆ ମଣିଷଟିଏ, କାରଣ ସେ ସତ୍ୟସାଇ ପାଖକୁ ଯାଇଛନ୍ତି, ତାଙ୍କର ଆଶ୍ରିତ ହୁଏତ ପୂର୍ଣ୍ଣାଙ୍ଗ ଅବସ୍ଥାରେ, ପୂର୍ଣ୍ଣାଙ୍ଗ ଅବସ୍ଥା ହେଇନାହିଁ ତାଙ୍କର ଯେ ଆମେ ଯେଭଳି ଜଣେ କର୍ମୀ, ସେ ତ ପଲିଟିକ୍ସରେ ରହିଲେ ସେଟା ସମ୍ଭବ ହେବନି ତାଙ୍କ ଦ୍ୱାରା। ତେଣୁ ଇଏ ଜାଗା ମାନେ ଗୋଟିଏ କିଛି ନ ହୋଇଥିବା ମନ୍ଦିରଟିଏ କରିଦିଆଗଲା। ଆମର କର୍ମୀ ସିନା ହେଲେ ତା ଭିତରେ ନଗର ସଂକୀର୍ତ୍ତନ, ଯେ ରବିବାର ଦିନ ନଗର ସଂକୀର୍ତ୍ତନ ହେବ, ମୁଁ ଶନିବାର ଦିନ।
ଯେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଉ ଗୋଟେ ପଦକୁ ଆମେ ଭାଗବତରେ ଯିବା, ସେଠି ଭଗବାନଙ୍କ
ଆମେ ଡାକିବା, ନନା ଦି ପଦ କହିବେ।
ସମସ୍ତେ କାନ୍ଦେ, ମା ମାନଙ୍କ ଆଖିରେ ଲୁହ, କେହି ସେ କୋହକୁ ମଧ୍ୟ ସମ୍ବରଣ କରିପାରୁନି। ବାବା ଚାଲିଗଲେ, ସେ ଆଜି ଆମମାନଙ୍କ ଗହଣରେ ନାହାନ୍ତି, ସେ ଅମରାବତୀ ଘରକୁ ଯାଇଛନ୍ତି। କିନ୍ତୁ ବାବା ଆମ ସାଙ୍ଗରେ ଅଛନ୍ତି। ତାଙ୍କର ଫିଜିକାଲି ବଡି ମଧ୍ୟ ନଥିଲେ। ଟିକେ ଆସିବା ସବୁ ଜାଗାରେ ସେ ତାଙ୍କ ସ୍ତ୍ରୀ ତାଙ୍କର ଅକାଳ ମୃତ୍ୟୁ ହେଇଗଲା। ତାର ଗୋଟିଏ ପିଲା ଥିଲା, ଗୋଟିଏ 6-7 ବର୍ଷର ପୁଅଟିଏ ସେ ଥିଲା। ତାଙ୍କ ସ୍ତ୍ରୀ ଯେତେବେଳେ ବିଦାୟ ନେଲେ, ସିଏ ତାଙ୍କର ସସ୍ତ୍ରୀକ ସୁନ୍ଦର ଭାବରେ ନେଇକି ବାବାଙ୍କ ପାଖରେ ଭଜନ କରନ୍ତି, ବାବାଙ୍କୁ ସ୍ମରଣ କରନ୍ତି।
ଆଣିବ ତାହେଲେ କେମିତି ବଞ୍ଚିବେ ବା ନ ଆଣିବ।